ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତର ପଡ଼ୋଶୀ ଶତ୍ରୁ ଦେଶ ଚୀନ ଓ ପାକିସ୍ତାନର ଏବେ ହୋସ ଉଡ଼ାଇବ ଭାରତୀୟ ସେନା। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପୁରା ବିଶ୍ୱ କରୋନା ବିରୋଧରେ ଲଢ଼େଇ କରୁଥିବା ବେଳେ ପାକିସ୍ତାନ ଓ ଚୀନ କିନ୍ତୁ ଭାରତ ସୀମାରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରାଇବାରେ ଲାଗିଛନ୍ତି। ଏପରି ଭାବରେ ଚୀନ ଓ ପାକିସ୍ତାନ ଭାରତ ପାଇଁ ଚିନ୍ତା ବଢ଼ାଇ ଚାଲିଥିବା ବେଳେ ଭାରତ ଆଣିବାକୁ ଯାଉଛି ଏକ ଅତ୍ୟନ୍ତ ଶକ୍ତିଶାଳୀ ଗେମ୍ ଚେଞ୍ଜର ବିମାନ। ତେବେ ଏହି କିଛି ଦିନ ଧରି ଭାରତ ଓ ପାକିସ୍ତାନ ମଧ୍ୟରେ ଗୁଳି ବିନିମୟର ଖବର ପ୍ରତିଦିନ ଶୁଣିବାକୁ ମିଳୁଛି। ତେବେ ଏହାରି ମଧ୍ୟରେ ଭାରତକୁ ବହୁ ପ୍ରତୀକ୍ଷିତ ଓ ଓଜସ୍ୱୀ ଲଢ଼ାକୁ ବିମାନ ରାଫେଲର ପ୍ରଥମ ସିପମେଣ୍ଟ ମିଳିବାକୁ ଯାଉଛି, ଯେଉଁଥିରେ ଚାରିଟି ବିମାନ ସାମିଲ ଅଛି। ତେବେ ଏହି ଶକ୍ତିଶାଳୀ ବିମାନ ଜୁଲାଇ ମାସ ଶେଷ ସୁଦ୍ଧା ଫ୍ରାନ୍ସରୁ ଭାରତକୁ ଅଣାଯିବା ଆରମ୍ଭ କରାଯିବ। ଏହି ବିମାନ ମେ ମାସ ଶେଷ ସୁଦ୍ଧା ଭାରତରେ ପହଞ୍ଚିବାକୁ ଥିବା ବେଳେ କରୋନା ପାଇଁ ଏହା ସାମାନ୍ୟ ବିଳମ୍ବରେ ପହଞ୍ଚିବାକୁ ଯାଉଛି। ତେବେ ଆସିବାକୁ ଥିବା ଏହି ଏୟାରକ୍ରାଫ୍ଟ ପଞ୍ଜାବର ଅମ୍ବାଲା ଏୟାରବେସ୍ରେ ପହଞ୍ଚିବ। ଭାରତ ଆସିବାକୁ ଥିବା ଏହି ଲଢ଼ାକୁ ବିମାନ ଆରବି ସିରିଜ୍। ଏବେ ଭାରତ ସୀମାରେ ପାକିସ୍ତାନ ଓ ଚୀନ ସେନାର ଆକ୍ରମଣ ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ନିକଟରେ ଜାମ୍ମୁ କାଶ୍ମୀରରେ ହନ୍ଦୱାଡ଼ା ଅଞ୍ଚଳରେ ପାକିସ୍ତାନର ଆକ୍ରମଣରେ 5 ଜଣ ଭାରତୀୟ ଯବାନ ଶହୀଦ ହେବା ପରେ ଭାରତୀୟ ସୀମାରେ ପାକିସ୍ତାନୀ ବିମାନ ଉଡ଼ୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ପରଠାରୁ ଏବେ ସମ୍ପୂର୍ଣ୍ଣ ସତର୍କ ହୋଇଯାଇଛି ଭାରତୀୟ ସେନା ଏବଂ ପାକିସ୍ତାନ ଉପରେ ମଧ୍ୟ ନଜର ରଖିବା ଆରମ୍ଭ କରିଦେଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।